ସଙ୍ଗୀତା ତ୍ରିପାଠୀ, ତୁ ଆସି ଏ ସହରରେ ପାଦ ଦବା ଦିନଠୁ ତୋତେ ନେଇ ମୁଁ ମୋ ବିଜନେସର କଳ୍ପନା କରିଥିଲି। ହେଲେ ହଠାତ୍ ତୁ ସେ ଅର୍ଗାନ ପ୍ଲେୟାର ସଞ୍ଜୟ ନାୟକକୁ ମାରିଦେଲି। ସଞ୍ଜୟ ନାୟକକୁ ଟ୍ରକ୍ କରି ମାରିଦେଲି। ଆଉ ସମସ୍ତେ ଭାବିଲେ ସଞ୍ଜୟ ନାୟକଟା ଆକ୍ସିଡେଣ୍ଟରେ ମରିଯାଇଛି। ଭାବିଥିଲେ ସଞ୍ଜୟ ନାୟକ ମରିଯିବା ପରେ ତୋତେ ପାଇବା ମତେ ସହଜ ହୋଇଯିବ। ହେଲେ ଆର୍ଯ୍ୟ ଦାସ ତୋତେ ପାଇ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଗଡ଼ବଡ଼ ଗଲା। ନାଇଁ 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 ନାଇଁ, ଏବେ ତୋତେ ପାଇବା ପାଇଁ ମୋ ରାସ୍ତାରେ ଯିଏ ଆସିବ ସିଏ ମରିବ। ସଞ୍ଜୟ ନାୟକ ମରିଥିଲା, ଦରକାର ହେଲେ ଆର୍ଯ୍ୟ ଦାସ ବି ମରିବ। ସଙ୍ଗୀତା, my darling. Sangeeta, my darling.
Sir, ନମସ୍କାର।
ନମସ୍କାର, ନମସ୍କାର।
ଆପଣ?
ମୁଁ କନକ।
କନକ?
ନା ନା ନା, ମୁଁ ଭୈରବ ବଂଶୀବାଲା। ମୋ ବାପା ଗୁଜୁରାଟୀ ଆଉ ମା ଓଡ଼ିଆ। ମୁଁ ଭଲ କନକ ବୋଲି ସମସ୍ତେ ମତେ ଭାରି ବଢିଆ ବୋଲି କହନ୍ତି। ମୋର କ୍ୟାସେଟ୍ କମ୍ପାନୀ ଅଛି, ଆଉ ସେଠି ସିଡି କ୍ୟାସେଟ୍ ବି ତିଆରି ହୁଏ। ତମେ ଯଦି ପାରିବ, ତମକୁ ବି ଚାନ୍ସ ମିଳିବ।
ନାଇଁ ଆଜ୍ଞା, ମୁଁ କୋଉ ଫିଲ୍ମରେ ହିରୋଇନ ହେବାକୁ ଏଠିକି ଆସିନି। ମୋର ଚାକିରି ଖଣ୍ଡେ ନିହାତି ଦରକାର। ମୁଁ ଆମ ବାପା ଭାଇଙ୍କ ମୁଣ୍ଡ ଉପରେ ବୋଝ ହେବାକୁ ଚାହୁଁନି। ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚାହେଁ।
Wow, excellent! Excellent! Excellent ଚିନ୍ତାଧାରା। ହେଲେ ମୁଁ ଚାହେଁ ତମର ଏ ସୁନ୍ଦର ଚେହେରାଟା ମୋ ଅଫିସର କିରାନୀ ଚାକିରି ପାଇଁ ଜଣେ କାଫି ହେଇ ନ ରହୁ। ସେଥିପାଇଁ କହୁଛି, ତମେ ମୋ ଗ୍ଲାମର ଦୁନିଆରେ ପାଦ ଦିଅ। ଦେଖିବ, ଏ ଓଡ଼ିଆ ଦର୍ଶକ ତମ ଚନ୍ଦ୍ରବଦନୀ ଆଖି ଦେଖି ପୁରା ଆଉଁ କରି ଗିଳି ପକେଇବ। ଦେଖ ଦେଖ, ତମେ ଦିଦିଟା ସ୍ୱାମୀ ବାହା ହେଲା ନାହିଁ, ହେଲେ ତମର ଏ ସୁନ୍ଦର ଚେହେରାଟାକୁ କେହି ଠିକ ସେ ୟୁଟିଲାଇଜ କରିପାରିଲେନି। ମତେ ବିଶ୍ୱାସ କର, ମୁଁ ତମର ଏ ସୁନ୍ଦର ଚେହେରାଟାକୁ ଭଲ ଭାବେ ୟୁଟିଲାଇଜ କରିବି।
ଆପଣ ଏ କଣ କରୁଛନ୍ତି?
ଏଇ କଣ କଣ? ଅଡିସନ, ଅଡିସନ ମାନେ ତମ ଚେହେରାଟା ଫଟୋଜେନିକ ନୁହଁ, ତମ ଫିଗରଟା ଆଟ୍ରାକ୍ଟିଭ ନୁହଁ, ଟିକେ କ୍ୟାମେରା ପକେଇକି ଦେଖୁଥିଲି।
ଆପଣଙ୍କ ଉଦ୍ଦେଶ୍ୟ ମୁଁ ଠିକ ବୁଝିପାରୁଛି ସାର୍।
ଏଇ ତ ଆଉ ତମେ ଖାଲି କଣ କଣ। ଆଚ୍ଛା, ଯଦି ବୁଝି ସାରିଛ ଆଉ ଡେରି କାହିଁ କରୁଛ? ଆସ ଆସ ଆସ।
ଅଭଦ୍ର!
ଏ ଭୟ ବଞ୍ଚିଗଲା ଗାଲକୁ କେହି ହାତରେ ଆଘାତ କରିନଥିଲେ। ସମସ୍ତେ କଣ ହୋଟେଲ ଅଞ୍ଚଳରେ ମୋ ଗାଲକୁ ଆଉଁସି ଦିଅନ୍ତି, ଆଉ ତୁମ ଗାଲରେ ଚୋଟ ମାରିଲ। ଭୈରବ, ଆଜି ମୋ ବଇଁଶୀ ବାଜିବ, ଭୈରବ ରାଗରେ ବାଜିବ। ଆରୋହରେ ସାରେ ଗାମା ପା ଧା ନି ସା, ଆଉ ଅବରୋହରେ ସା ନି ଧା ପା ମା ଗା ରେ ସା।
ମାମୁଁ, କବାଟ ଖୋଲ, କବାଟ ଖୋଲ ଭାଇ।
ଚିତ୍କାର କର, ଆହୁରି ଜୋରେ ଚିତ୍କାର କର, ଆରେ କିଛି ଲାଭ ହବନି। ହେ ବାଘ, ବାଘ ହରିଣୀକୁ ଶିକାର କରିବା ଦେଖିଛ? ବାଘ ଦୌଡ଼ିବ, ହରିଣୀ ଦୌଡ଼ିବ, ହରିଣୀ ଡେଇଁବ, ବାଘ ବି ଚାପ ମାରିବ। ମୁଁ ଏମିତି ଶିକାର କରିବାକୁ ବହୁତ ଭଲ। ମୋ ଶିକାର ଯେତେ ଗର୍ଜନ କରିବ, ମୋ ଛାତି ଭିତରେ ମର୍ଦ ପଡ଼ିବାକୁ ସେତେ ଗର୍ଜି ଉଠିବ।
ସେଦିନ କୁରୁସଭାରେ ପାପୀ ଦୁଃଶାସନ ଦ୍ରୌପଦୀର ବସ୍ତ୍ର ହରଣ କରିବାକୁ ଚାହୁଁଥିଲା, କିନ୍ତୁ ଯାଜ୍ଞସେନୀର ମାନ ରଖିବା ପାଇଁ କୋଟି ବସ୍ତ୍ର ଦାନ କରିବାକୁ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ।
ହେଲେ ଆଜି କେହି ଆସିବେନି ଲୋ। ଦ୍ରୌପଦୀର ଦୁଃଶାସନ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲା। ହେଲେ ଆଜି ତ ବସ୍ତ୍ର ହରଣ କରିବ ସ୍ୱୟଂ ଶ୍ରୀକୃଷ୍ଣ। ଆଉ ଶ୍ରୀକୃଷ୍ଣ ଥିଲା ବଂଶୀବାଲା, ଆଉ ମୁଁ ବଂଶୀବାଲା, ମାନେ ହରିଓମ ବଂଶୀବାଲା।
ମୁଁ ଜାଣିନି। ଆପଣ ପଳାନ୍ତୁ, ଆପଣଙ୍କ ଭାଇ ବି ଭୁଲ ହେଇଥିବେ।
ମୋ କଥାଟା ମତେ ମୁଁ କହିଛି। ଆରେ ତୁ ତ ନୁହେଁ, ଦେଖ, ଆରେ ପଳେଇଲେ ଚଞ୍ଚଳ କେବେ ଯିବ?
ଆପଣ ପଳାନ୍ତୁ।